ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି, ଆପଣ SBI scheme ରହିଛି, ଯେ କି ଆପଣମାନେ ପ୍ରତ୍ୟେକ ମାସରେ କେମିତି ଆପଣ ₹5000 ଆପଣଙ୍କ ଖାତାକୁ ଆସିବ, ତା ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। କାହିଁକିନା ଆଜିକା ଟାଇମ୍ରେ ଦେଖିବା ପାଇଁ ଗଲେ ଗୋଟେ ସେଭିଂ କହିଲେ ଆଜିକା ପାଇଁ ବଡ଼ କଷ୍ଟକର ହୋଇଯାଇଛି। ତ ତା ମଧ୍ୟରେ ସରକାର ଆପଣଙ୍କୁ ଗୋଟେ ସୁବିଧା ଦେଉଛନ୍ତି। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବ୍ୟକ୍ତି ଭବିଷ୍ୟତକୁ ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର ଅଟଳ ପେନ୍ସନ୍ ଯୋଜନା APY ଏକ ଅଭିନ୍ନ ପଦକ୍ଷେପ ହୋଇଛି। ଏହି ଯୋଜନା ଅଧୀନରେ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକମାନେ ନିଜ ବୃଦ୍ଧାବସ୍ଥା ପାଇଁ ଅନେକ ସୁରକ୍ଷିତ ଆର୍ଥିକ ଭବିଷ୍ୟତ ଗଢ଼ିବାରେ। ଆଜି ଆମେ ଆପଣଙ୍କୁ ଏହି ଯୋଜନାରେ ଏକ ନୂଆ କଥା କହିବୁ, ଯାହା ଆପଣଙ୍କୁ ଆଶା ଏକ ଆଲୋକ ଦେଖାଇବ। ତ ଦେଖିବା ଦରକାର, ଆପଣ ଅଣସଂଗଠିତ ଯେମିତି କମ୍ପାନୀ କ୍ଷେତ୍ରରେ ଆପଣ ଯଦି କାମ କରୁଛନ୍ତି, କୌଣସି ପ୍ରାଇଭେଟ୍ ସେକ୍ଟରରେ ଆପଣ କାମ କରୁଛନ୍ତି, ତ ସରକାର ଆପଣଙ୍କୁ ପ୍ରତ୍ୟେକ ମାସରେ ₹5000 ଦେବେ। ତ କେମିତି କ'ଣ ଦେବେ, ତା ମଧ୍ୟ ଜରିଆ ମୁଁ ଆପଣମାନଙ୍କୁ କହିବି। ଯେଉଁ ଅଟଳ ପେନ୍ସନ୍ ଯୋଜନା ମାଧ୍ୟମରେ 2015 ମସିହାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାରା ଲୋକାର୍ପିତ ଆରମ୍ଭ ହୋଇଥିବା ଏହି ଯୋଜନା ଗରିବ ଓ ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ସଶକ୍ତ କରିବାର ଲକ୍ଷ୍ୟ ରଖିଛି। 2023-24 ଆର୍ଥିକ ବର୍ଷରେ ଏହି ଯୋଜନାରେ 1 କୋଟି 22 ଲକ୍ଷ ନୂଆ ଆକାଉଣ୍ଟ ଖୋଲାଯାଇଛି। ଏହାଦ୍ୱାରା ଲୋକପ୍ରିୟତା ଏବଂ ଆବଶ୍ୟକତାକୁ ପ୍ରତିଫଳିତ କରୁଛି। ଏହା ସାରା ଦେଶର ଲୋକ ମଧ୍ୟରେ ଏକ ନୂଆ ଆର୍ଥିକ ସଚେତନତା ସୃଷ୍ଟି କରିଛି। ତ ଦେଖିବା ପାଇଁ ଗଲେ, ଯଦି ସରକାର ଆପଣଙ୍କ ବିଷୟରେ ଚିନ୍ତା କରୁଛନ୍ତି ବା ଆପଣଙ୍କ ଭବିଷ୍ୟତ କଥା ମଧ୍ୟ ସରକାର ଚିନ୍ତା କରୁଛନ୍ତି, କେମିତି ଆପଣ ପ୍ରତ୍ୟେକ ମାସରେ କେମିତି ₹5000 ପାଇପାରିବେ, ଆପଣ ଘରେ ବସି ମଧ୍ୟ ସେ ଟଙ୍କା ଆପଣ ପ୍ରାପ୍ତ କରିପାରିବେ, ଯେମିତି ପେନ୍ସନ୍, ଅଟଳ ପେନ୍ସନ୍ ଯୋଜନା ଯେତିକି ଆପଣ ରହିଛି। ତ ଆମ ମୋଦି ସରକାର ଯେଉଁ ଅଛନ୍ତି, ସେ ନୂଆ ପରେ ନୂଆ ଯୋଜନା ମଧ୍ୟ ଆପଣମାନଙ୍କ ପାଇଁ ଆଣି ଚାଲିଛନ୍ତି। ତ ପେନ୍ସନ୍ ଯୋଜନା ଆପଣଙ୍କୁ କେତେ କ'ଣ ବେନିଫିଟ୍ ହେବ? ଆପଣ ଯଦି ଆପଣଙ୍କର ଏଜ୍ ଯଦି ଆପଣ 18ରୁ 40 ଏଜ୍ ଅଛି, ତ ତାହେଲେ ଆପଣ ଯୋଗ୍ୟ ବିବେଚିତ ସେଥିରେ ମଧ୍ୟ ହେଇପାରିବେ। କିନ୍ତୁ ଦେଖିବା ପାଇଁ ଗଲେ ପ୍ରଥମେ ତ ଆପଣ କୌଣସି ପ୍ରାଇଭେଟ୍ ସେକ୍ଟର ଯଦି ଆପଣ କାମ କରୁଛନ୍ତି, ଆପଣଙ୍କୁ EPF ଯେଉଁ ଆପଣଙ୍କୁ ପେନ୍ସନ୍ ଆକାରରେ ଯେଉଁ କାଟୁଛି, ଯେଉଁଟା PF କହୁଛେ, ତ ସେଇ ମାଧ୍ୟମରେ ଆପଣଙ୍କୁ ପେନ୍ସନ୍ ମଧ୍ୟ ବି କାଟୁଛି। ତ ପେନ୍ସନ୍ ଆପଣଙ୍କୁ ଯେବେ ଆପଣ ଚାକିରି କ୍ଷେତ୍ରରୁ ରିଟାୟାରମେଣ୍ଟ ନେବେ, ସେଇ କ୍ଷେତ୍ରରେ ଆପଣଙ୍କୁ ପ୍ରତି ମାସ 5000 ଲେଖା ଆପଣଙ୍କ ଖାତାକୁ ଆସିବ ମଧ୍ୟ ସରକାର ଡିକ୍ଲାରେସନ୍ କରୁଛନ୍ତି। ତ ଦେଖିବା ପାଇଁ ଗଲେ ଆମ ଯେ କି ଆମ ଅଟଳ ପେନ୍ସନ୍ ଯୋଜନାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର ସରଳତା। ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନାରେ ମାସିକ 210 ଟଙ୍କା ରଖନ୍ତି, ତେବେ 60 ବର୍ଷ ବୟସ ପରେ ପ୍ରତି ମାସରେ ₹5000 ପେନ୍ସନ୍ ପାଇପାରିବେ। ଏହାଦ୍ୱାରା ଅର୍ଥ ହେଉଛି ଆପଣ କମ୍ ବିନିଯୋଗ ସରକାର ସମାନ ଅବଦାନ ସହିତ ଏକ ବଡ଼ ପେନ୍ସନ୍ ପାଣ୍ଠିରେ ପରିଣତ ହୋଇପାରେ। ଯଦି ସ୍ୱାମୀ ସ୍ତ୍ରୀ ଉଭୟ ଏହି ଯୋଜନାରେ ମାସିକ ହୁଅନ୍ତି, ମାତ୍ର 60 ବର୍ଷ ପରେ 10,000 ଟଙ୍କା ପୁରା ଆପଣଙ୍କୁ 10,000 ପେନ୍ସନ୍ ଆପଣ ପାଇପାରିବେ। ଯଦି ସ୍ୱାମୀ ସ୍ତ୍ରୀ ଉଭୟ ଯାକ ଜଣେ ଆପଣମାନେ କାମ କରୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ ଲିମିଟେଡ଼ କମ୍ପାନୀରେ ଆପଣ କାମ କରୁଛନ୍ତି, ତ ଆପଣଙ୍କ PF ଯଦି ଆପଣଙ୍କୁ କାଟୁଛି, ତ ପେନ୍ସନ୍ ବି ମଧ୍ୟ ସେଥିରେ ଆପଣ କାଟୁଛି। କିନ୍ତୁ ଏଠି କ'ଣ କରାଯାଇଛି, ଏଇ ଯୋଜନାରେ କ'ଣ କରାଯାଇଛି, ଆପଣ 200 ଆପଣଙ୍କୁ 10 ଟଙ୍କା ପ୍ରତି ମାସରେ ଆପଣଙ୍କୁ ଜମା କରିବା ପାଇଁ ହେବ। ତ 60 ବର୍ଷ ପରେ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକକୁ କେତେ ମିଳିବ? 10,000 ଟଙ୍କା ମିଳିବ। ତ ଆରାମସେ ଆପଣ ସେଥିରେ ଆପଣଙ୍କ ଫ୍ୟାମିଲିକୁ ଚଲେଇ ନେଇପାରିବେ। କିନ୍ତୁ ଆପଣ ଏହାର କଣ୍ଡିସନ୍ କ'ଣ ରହିଛି? 250 ଟଙ୍କା ପ୍ରତ୍ୟେକ ମାସରେ ଯଦି ଆପଣ ଜମା କରୁଛନ୍ତି। ଏହି ଯୋଜନା ସେହି ସମସ୍ତ ଭାରତୀୟ ନାଗରିକ ପାଇଁ ଉଦ୍ଦିଷ୍ଟ, ଯାହାର ବୟସ 18ରୁ 40 ବର୍ଷ ମଧ୍ୟରେ ଅଛି, ଯେଉଁମାନେ ଆୟକର ପରିଣତ ଭୁକ୍ତ ନୁହନ୍ତି। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ, ଦିନ ମଜୁରିଆ, ଛୋଟ ଦୋକାନୀ କିମ୍ବା ଅନ୍ୟାନ୍ୟ କମ୍ ଆୟ ଅର୍ଜନକାରୀ ଏହି ଯୋଜନାରେ ମାସିକ ହୋଇ ନିଜର ଭବିଷ୍ୟତକୁ ସୁରକ୍ଷିତ କରିପାରିବେ। ଯେଉଁମାନେ ଅନ୍ୟ କୌଣସି ସରକାରୀ ପେନ୍ସନ୍ ଯୋଜନାରେ ନାହାନ୍ତି, ସେମାନେ ଏହା ଏକ ସୁବର୍ଣ୍ଣ ସୁଯୋଗ। ଯଦି ଆପଣ କୌଣସି ସରକାରୀ କ୍ଷେତ୍ରରେ ଜବ୍ କରିନାହାନ୍ତି କି କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣ କରିନାହାନ୍ତି, ତାହେଲେ ଏ ଯେଉଁ ଯୋଜନା ଆସିଛି ଆପଣଙ୍କ ପାଇଁ, ଆପଣ ସେଥିରେ ବିବେଚିତ ଭାବେ ଆପଣ ମଧ୍ୟ ସେଥିରେ ଆପଣ ରଖିପାରିବେ ଏବଂ ଆପଣଙ୍କୁ ପ୍ରତ୍ୟେକ ମାସରେ ₹5000 ମଧ୍ୟ ସରକାର ଆପଣଙ୍କୁ ଦେବେ। ଯଦି ସରକାର ମଧ୍ୟ ଏଠି ଗାଇଡ଼ଲାଇନ୍ ମଧ୍ୟ ଦେଉଛନ୍ତି, ଯଦି ଆପଣ ଅଣସଂଗଠିତ, ଯଦି ଆମେ କମ୍ପାନୀ କ୍ଷେତ୍ରରେ କାମ କରୁଛନ୍ତି, ବର୍ଷ ବର୍ଷ ଧରି ଆପଣ କାମ କରୁଛନ୍ତି, ତ ଆପଣଙ୍କର ଯେଉଁ ରହିଛି ଯେଉଁ 210 ଟଙ୍କା ଆପଣ ଯେଉଁ ଜମାଟ ରଖୁଛନ୍ତି ସେଥିରେ, ତ ତାପରେ ଆପଣଙ୍କୁ କ'ଣ ହେବ ନା ଆପଣଙ୍କୁ ଯେଉଁ 60 ବର୍ଷ ପରେ ସେ ଟଙ୍କା ଆପଣଙ୍କୁ ମିଳିପାରିବ। ବହୁତ ଖୁସି ସ୍କିମ୍ ରହିଛି ଆପଣଙ୍କ ପାଇଁ, ବହୁତ ଖୁସି କଥା, କାହିଁକିନା ସରକାର ଆପଣଙ୍କ ଉପରେ ନୂଆ ନୂଆ ଗୋଟେ ସ୍କିମ୍ ଆଣୁଛନ୍ତି, କାହିଁକି ଆପଣ ଭବିଷ୍ୟତ ଆପଣଙ୍କ ଏଜ୍ ହେଇସାରିବା ପରେ ବା ଆପଣଙ୍କର ଯେଉଁ ଏଜ୍ ହେଇସାରିବା ପରେ ଆପଣଙ୍କୁ ଟଙ୍କା ପ୍ରାପ୍ୟ ହେବ। ପ୍ରତି ମାସରେ ଆପଣଙ୍କୁ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ କେତେ ହେବ? 10,000 ଟଙ୍କା ଆପଣ ପାଇପାରିବେ। ତ ଏସବୁ ଯୋଜନା ଭିତରେ ଆପଣଙ୍କୁ ବି ଅବଗତ ହେବା ରହିବା, ଜାଣିବା ନିହାତି ଦରକାର ଯାଇକି ଏବଂ ଅନଲାଇନ୍ ମାଧ୍ୟମରେ ଆପଣ ତା ଡାଉନଲୋଡ଼୍ କରିବି ଫର୍ମ ଆପଣ ନେଇପାରିବେ। ଏବଂ ଦେଖିବା ପାଇଁ ଗଲେ ଯେ ଡାଉନଲୋଡ଼୍ କଲା ପରେ ଫର୍ମ ଆପ୍ଲାଏ ଆପଣ କେଉଁ ଜାଗାରେ କରିବେ? ଆପଣ ପୋଷ୍ଟାଲ କ୍ଷେତ୍ରରେ ପୋଷ୍ଟ ଅଫିସରେ ଦେଇପାରିବେ, ନଚେତ ଆପଣଙ୍କ ବ୍ୟାଙ୍କରେ ମଧ୍ୟ ଆପଣ ଯାଇକି ସବମିଟ୍ କରିପାରିବେ ଲାଭ ଉଠାଇବା ପାଇଁ ହେଲେ।
ଅଟଳ ପେନ୍ସନ୍ ଯୋଜନା ଲାଭ ଉଠାଇବା ପାଇଁ ହେଲେ ଏଇସବୁ କଣ୍ଡିସନ୍ ଆପଣ ମାନିବା ପାଇଁ ପଡ଼ିବ। ଅଟଳ ପେନ୍ସନ୍ ଯୋଜନା ଆକାଉଣ୍ଟ ଖୋଲି ବହୁତ ସହଜ। ଆପଣଙ୍କୁ ନିକଟସ୍ଥ ବ୍ୟାଙ୍କ, ପୋଷ୍ଟ ଅଫିସ୍ କିମ୍ବା କମନ୍ ସର୍ଭିସ୍ ସେଣ୍ଟର ବା CSC, ଯାହା ଆଧାର card, bank account, mobile number ସହିତ ଆବେଦନ କରିବାକୁ ହେବ। ଏହାପରେ ଆପଣ ନିଜ ସାମର୍ଥ୍ୟ ଅନୁସାରେ ମାସିକ 55 ଟଙ୍କାରୁ 210 ଟଙ୍କା ପର୍ଯ୍ୟନ୍ତ ଆପଣ ଜମା କରିବେ। ସରକାର ମଧ୍ୟ ସମାନ ପରିମାଣରେ ଅବଦାନ ଦେଇ ଆପଣଙ୍କୁ ପେନ୍ସନ୍ ପାଣ୍ଠିକୁ ବୃଦ୍ଧି କରିବେ। ତ ଆପଣ ଯଦି ପ୍ରତ୍ୟେକ ମାସର ଅତି କମ୍ ରହିଛି 55 ଟଙ୍କାରୁ 210 ଟଙ୍କା ପର୍ଯ୍ୟନ୍ତ ରହିଛି। ଆପଣ ଯଦି ପ୍ରତ୍ୟେକ ମାସରେ ଯଦି ସେଥିରେ ଡିପୋଜିଟ୍ କରୁଛନ୍ତି, ତ ତାହେଲେ ଆପଣଙ୍କୁ 60 ବର୍ଷ ପରେ ଆପଣଙ୍କୁ କେତେ ମିଳିବ? 5000 ଟଙ୍କା। ସ୍ୱାମୀ ସ୍ତ୍ରୀ ଉଭୟ ଯାର 10,000 ଟଙ୍କା ଆପଣ ପାଇପାରିବେ, ଯଦି ପ୍ରତ୍ୟେକ ମାସର 55 ଟଙ୍କା ଡିପୋଜିଟ୍ କରୁଛନ୍ତି। ଆପଣ ଲୋ ପ୍ରାଇସ୍ ରହିଛି, ସେଥିରେ ଆପଣ କମ୍ ଟଙ୍କା ଡିପୋଜିଟ୍ କରିପାରିବେ, 55 ଟଙ୍କା ଡିପୋଜିଟ୍ କରିପାରିବେ, ନଚେତ୍ 210 ଟଙ୍କା ମଧ୍ୟ ସେଥିରେ ଆପଣ ଡିପୋଜିଟ୍ କରିପାରିବେ। କିନ୍ତୁ ସରକାର କହୁଛନ୍ତି, ଆପଣଙ୍କୁ ଆକାଉଣ୍ଟ ଖୋଲିବା ପାଇଁ କେଉଁ କେଉଁ ଜାଗାକୁ ଯିବା ପାଇଁ ପଡ଼ିବ? ଆପଣଙ୍କୁ ବ୍ୟାଙ୍କ, ନିକଟସ୍ଥ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ, ନଚେତ ଆପଣଙ୍କ ଯେଉଁ ପୋଷ୍ଟ ଅଫିସ୍ ରହିଛି, ପୋଷ୍ଟ ଅଫିସ୍କି ଆପଣ ଯାଇପାରିବେ, ନଚେତ ଆପଣଙ୍କର ଯେଉଁ ଆମେ କହୁଛେ ଯେ ଇ ସେବା କେନ୍ଦ୍ର, ଆମେ ଯେଉଁ କହୁଛେ CSC ଯାହା ରହିଛି, ଯେ କି ଆପଣ ଆଧାର କାର୍ଡ଼ କରେକ୍ସନ୍ ମଧ୍ୟ ଆପଣ କରିପାରୁଛନ୍ତି, ବ୍ୟାଙ୍କ ମଧ୍ୟ ସେଥିରେ ଅପଡ଼େଟ୍ ମଧ୍ୟ କରିପାରୁଛନ୍ତି କି ଆପଣ ୱିଡ୍ରାଲ୍ ମଧ୍ୟ ସେଥିରେ କରୁଛନ୍ତି, ଯେଉଁ ସେବା ସେଥିରେ ନିଃଶୁଳ୍କ ଭାବରେ ରହିଛି। CSK ସେଣ୍ଟରକୁ ଯାଇକି ଆପଣ ମଧ୍ୟ ଆପଣ ପାସବୁକ୍ ଆପଣ ଓପନ୍ କରିପାରିବେ ଏବଂ ଆପଣଙ୍କୁ ସେ ଟଙ୍କା ମଧ୍ୟ ପ୍ରାପ୍ତ ହୋଇପାରିବ। ଏହି ଯୋଜନାରେ କେବଳ ଆର୍ଥିକ ସୁରକ୍ଷା ନୁହେଁ, ବରଂ ସ୍ୱାବଲମ୍ବୀ ଜୀବନ ଆଶା ମଧ୍ୟ ଦେଇଥାଏ। ଯଦି ଆପଣ ଏକ ଛୋଟ ପରିମାଣ ଜମା କରନ୍ତି, ତେବେ 60 ବର୍ଷ ପରେ ଆପଣଙ୍କୁ ମାସିକ 1000ରୁ 5000 ଟଙ୍କାର ପେନ୍ସନ୍ ମିଳିବ। ଏହା ସହିତ ଅକାଳ ମୃତ୍ୟୁ ଘଟଣା ପରେ ଆପଣଙ୍କ ପରିବାର ମଧ୍ୟ ସମ୍ପୂର୍ଣ୍ଣ ଜମା ରାଶି ଫେରସ୍ତ ପାଇପାରିବେ। ଏହା ଏକ ଏମିତି ଯୋଜନା ଯାହା ଆର୍ଥିକ ଚିନ୍ତାକୁ ଦୂର କରିବା, ବୃଦ୍ଧାବସ୍ଥାରେ ସ୍ୱାଧୀନତା ଓ ସମ୍ମାନ ଦେଇଥାଏ। ଯଦି ଆପଣଙ୍କର କୌଣସି ଅକାଳ ମୃତ୍ୟୁ ହୋଇଯାଏ, କୌଣସି କାରଣ ଆପଣ ଯଦି ମୃତ୍ୟୁବରଣ କରିଥାନ୍ତି, ତ ଟୋଟାଲି ଟଙ୍କା ଆପଣ 3 ଗୁଣା ଟଙ୍କା ଆପଣଙ୍କ ପରିବାର ବର୍ଗକୁ ସମ୍ପୂର୍ଣ୍ଣ ସରକାର ଫେରସ୍ତ ଦେବେ। ତା ମଧ୍ୟ ସରକାର ସ୍ୱୀକୃତି ପ୍ରାପ୍ତ କରୁଛନ୍ତି। କିନ୍ତୁ ଦେଖିବା ପାଇଁ ଗଲେ, ଯଦି ଆପଣ ଏ ଟଙ୍କା ଜମା କରୁଛନ୍ତି, ପ୍ରଥମ 18ରୁ 40 ବର୍ଷ ମଧ୍ୟରେ ଯଦି ଆପଣ ଜମା କରୁଛନ୍ତି, ତ ଆପଣଙ୍କୁ 60 ବର୍ଷ ପରେ ସ୍ୱାଧୀନ ଭାବରେ କାହା ଉପରେ ଆପଣଙ୍କୁ ଡିପେଣ୍ଡ କରିବା ପାଇଁ ପଡ଼ିବନି, ଯେ କି ଆପଣଙ୍କୁ କେହି ଆପଣଙ୍କୁ ଚଲେଇ ନେବ, ତ ସେମିତି କିଛି ବି ନାହିଁ। ତ ଆପଣଙ୍କୁ ଏ ଟଙ୍କା ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଆପଣ ନିଜର ଭବିଷ୍ୟତକୁ ଆପଣ ଆଗକୁ ନେଇପାରିବେ ଏବଂ ଆପଣଙ୍କର ଯାହା ବି ଆପଣଙ୍କର ରହିଛି, ଖର୍ଚ୍ଚ ରହିଛି, ଆପଣଙ୍କର ପରିବାର ପୋଷଣ ରହିଛି ମଧ୍ୟ ଆପଣ ନିଜେ ହିଁ କରିପାରିବେ, କାହାକୁ ଆପଣ ହାତ ପକାଇ ପଡ଼ିବେନି। ଏସବୁ ଅଟଳ ପେନ୍ସନ୍ ଯୋଜନା ରହିଛି, ଆପଣଙ୍କ ପାଇଁ ଖୁସି ଖବର। ଯେଉଁମାନେ 60 ବର୍ଷରୁ ଅଧିକ ହୋଇଯାଇଛନ୍ତି, ଯେଉଁ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ, ପ୍ରାଇଭେଟ୍ ସେକ୍ଟରରେ ଆପଣମାନେ ଯଦି କାମ କରୁଛନ୍ତି, ତ ଆପଣମାନେ ଏଥିରେ ଲାଭ ପାଇପାରିବେ। ସରକାର ଏ ନେଇ ମଧ୍ୟ ସୂଚନା ଦେଉଛନ୍ତି। ତ ଦେଖିବା ପାଇଁ ଗଲେ ଆଜିକା କ୍ଷେତ୍ରରେ ଅଟଳ ପେନ୍ସନ୍ ଯୋଜନା ଯେ ରହିଛି, ଆପଣଙ୍କ ପାଇଁ ଭଲ, ବହୁତ ସୁନ୍ଦର ଗୋଟେ ସ୍କିମ୍ ହେଇପାରିବ। ଯଦି ଆପଣମାନେ ଚାହୁଁଛନ୍ତି, ଏଥିରେ ମଧ୍ୟ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ତ ପ୍ରଥମେ ଦେଖିବା ଦରକାର, ଆପଣ ଯେଉଁ ଅଟଳ ପେନ୍ସନ୍ ଯୋଜନା ଆପଣ 60 ବର୍ଷ ପର୍ଯ୍ୟନ୍ତ ହେଉଛି, ଆପଣ ଚାହିଁଲେ ବି ଆପଣ 1000 ଟଙ୍କା, 2000 ଟଙ୍କା, 3000 ଟଙ୍କା, 4000, 5000 ଟଙ୍କାର ମଧ୍ୟ ପ୍ରଦାନ ଆପଣ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣ 1000 ଟଙ୍କା ପ୍ରତି ମାସରେ ପେନ୍ସନ୍ ନେବା ପାଇଁ, ତା ମଧ୍ୟ ଆପଣଙ୍କୁ ହେଇପାରିବ। କ'ଣ କହୁଛି ଏହା? 60 ବର୍ଷ ବୟସରେ ଭାରତ ସରକାର ଦ୍ୱାରା ସର୍ବନିମ୍ନ ମାସିକ ପେନ୍ସନ୍ ଗ୍ୟାରେଣ୍ଟି 1000ରୁ 5000 ପର୍ଯ୍ୟନ୍ତ ରହିଛି। ତ ଆପଣ ଯଦି ଆପ୍ଲିକେସନ୍ ଥ୍ରୋରେ ଆପଣ ଯଦି କେଉଁ ବ୍ରାଞ୍ଚ ମଧ୍ୟରେ ଆପଣ ଆପ୍ଲାଏ କରୁଛନ୍ତି, ତ 2022ରୁ ମଧ୍ୟ ଏହାର ସ୍କିମ୍ ମଧ୍ୟ ଲାଗୁ ହୋଇଛି, କିନ୍ତୁ ଏବେ କାର୍ଯ୍ୟକାରୀ ହେଉଛି। ଆପଣ ଯଦି 18ରୁ 40 ବର୍ଷ ଆପଣଙ୍କର ଏଜ୍ ହେଇଯାଇଛି, ତ ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏ ସ୍କିମ୍ଟି ଆପଣଙ୍କୁ ମଧ୍ୟ ଲାଭବାନ ହେବ। ଯଦି ଆପଣ 18ରୁ 40 ବର୍ଷ ମଧ୍ୟରେ ଆପ୍ଲାଏ କରୁଛନ୍ତି, ଆପଣଙ୍କ ବୃଦ୍ଧ ଅବସ୍ଥା ଯେଉଁ ରହିଛି, 60 ବର୍ଷ ପରେ ଆପଣଙ୍କୁ କୌଣସି ଇନକମ୍ କରିବା ପାଇଁ ପଡ଼ିବନି। ପ୍ରତ୍ୟେକ ମାସରେ ଆପଣଙ୍କୁ 10,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ସେଇଥିରେ ଆପଣ କ'ଣ କରିବେ ନା ପରିବାର ପ୍ରତିପୋଷଣ କରିପାରିବେ। କିନ୍ତୁ ଆପଣଙ୍କୁ ପ୍ରଥମ ଦେଖିବା ପରେ ଗ୍ରାହକ ୱେବସାଇଟ୍ ମାଧ୍ୟମରେ ଦେଖିବା ପାଇଁ ଗଲେ, ଆପଣଙ୍କୁ ଯେଉଁ ବ୍ୟାଙ୍କ ଶାଖା ରହିଛି, ଆପଣଙ୍କୁ ବ୍ୟାଙ୍କ ଶାଖାକୁ ମଧ୍ୟ ଆପଣଙ୍କୁ ଯିବା ପାଇଁ ପଡ଼ିବ, ନଚେତ ପୋଷ୍ଟ ଅଫିସକି ଯାଇକି ମଧ୍ୟ ସେ ଆପଣଙ୍କୁ ଫର୍ମ ମଧ୍ୟ ସେଥିରେ ମିଳିବ, ଆପଣ ସେଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଦେଖିବା ପାଇଁ ଗଲେ ଅତି ଦ୍ରୁତ ଯେ ୱେବସାଇଟ୍ ମାଧ୍ୟମରେ ତ ଯେଉଁ ବିବରଣୀ ଦିଆଯାଇଛି, ଆପଣଙ୍କୁ ଦେଖିପାରୁଥିବେ। ଏବେ ମୁଁ ଦେଖିଦେଉଛି ଆପଣଙ୍କୁ ଯେଉଁ କଣ୍ଡିସନ୍ ସେଥିରେ ବି ରହିଛି, ଆପଣଙ୍କୁ ଯେଉଁ ଆପ୍ଲାଏ କରିବାର କଣ୍ଡିସନ୍ ରହିଛି ଏବଂ ତା'ର ୱେବସାଇଟ୍ ଅନଲାଇନ୍ ମାଧ୍ୟମରେ ଆପଣ ତାର ଫର୍ମ ବି ମଧ୍ୟ ଡାଉନଲୋଡ଼୍ କରି ନେଇପାରିବେ। କିନ୍ତୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହୋଇପାରିବ ନାହିଁ, ଆପଣ ତାକୁ ଅଫଲାଇନ୍ ମାଧ୍ୟମରେ ପୋଷ୍ଟ ଅଫିସକୁ ଯାଇ ଆପ୍ଲାଏ କରିବେ। ଅଟଳ ପେନ୍ସନ୍ ଯୋଜନା ବୋଲି ଗୋଟେ ରହିଛି। ନଚେତ ଆପଣ କ'ଣ କରିବେ, ଆପଣ ପୋଷ୍ଟ ଅଫିସରେ ବି ମଧ୍ୟ ଆପଣ ସେ ଟଙ୍କା ଜମା କରିପାରିବେ ଏବଂ ଆପଣଙ୍କ ପାସବୁକ୍ ମଧ୍ୟ ଖୋଲିପାରିବେ ମଧ୍ୟ। ଆପଣଙ୍କ ଯେଉଁ ଇ ସେବା କେନ୍ଦ୍ର ଯେଉଁ ରହିଛି ଆମ, ତ ଆପଣ ସେଠି ଯାଇକି ଡିଜିଟାଲ ଭାବରେ ଆପଣଙ୍କର ଅଟଳ ପେନ୍ସନ୍ ଯୋଜନାରେ ଆପଣ କ'ଣ ନା ଆପ୍ଲାଏ କରିବେ। ପ୍ରଦାନ କରିଥିବା କିସ୍ତି ପରିଣାମ ସୂଚାନୁକୂଳ ପ୍ରୋଟେକ୍ସନ୍ CRA ଦ୍ୱାରା ନିୟମିତ ବ୍ୟବଧାନ ଗ୍ରାହକ ପଞ୍ଜୀକୃତ ମୋବାଇଲ ନମ୍ବର SSS ମାଧ୍ୟମରେ ପାଇପାରିବେ। ତ ଆପଣ ଯଦି SMS, ଯଦି ଆପଣଙ୍କୁ SMS ଜରିଆରେ ଆପଣଙ୍କୁ ଯେଉଁ ପଞ୍ଜୀକୃତ କରାଯାଇଛି, କିନ୍ତୁ ସେଥିରେ ଆପଣଙ୍କ କ'ଣ ଆବଶ୍ୟକତା ରହିଛି? ପ୍ରଥମେ ତ ଦେଖିବା ଦରକାର, ଆପଣଙ୍କ ଆଧାର କାର୍ଡ଼ର ଆବଶ୍ୟକତା ରହିଛି, ତ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଆବଶ୍ୟକତା ରହିଛି ଏବଂ ଦ୍ୱିତୀୟତଃ କ'ଣ ରହିଛି? ଆପଣଙ୍କର ମୋବାଇଲ ନମ୍ବର। ତ ଏ ଟଙ୍କା ଆପଣଙ୍କୁ ପ୍ରାପ୍ୟ କରିବା ପାଇଁ ହେଲେ ତିନି ଚାରିଟି ଆପଣଙ୍କୁ ଡକୁମେଣ୍ଟ ମଧ୍ୟ ଆପଣଙ୍କୁ ପ୍ରେଜେଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଫର୍ମରେ କ'ଣ କେମିତି ମାଗୁଛି, ତା ମଧ୍ୟ ମୁଁ ଆପଣ ଡିଟେଲ୍ସ ଏବେ ଦେଖେଇବି। ଫର୍ମରେ କ'ଣ କ'ଣ ଡକୁମେଣ୍ଟ ମାଗୁଛି, ଆପଣ ସେଇ ଡକୁମେଣ୍ଟ ସବମିଟ୍ କଲେ ଆପଣ ସେ ଟଙ୍କାର ଲାଭବାନ ହେଇପାରିବେ। ଯଦି ଆପଣମାନେ ଏ ଟଙ୍କାର ଯଦି ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ମାସ 10,000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତ ୱେବସାଇଟ୍ ମାଧ୍ୟମରେ ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆପଣ NPSCRA ଆପଣ ଡାଉନଲୋଡ଼୍ କଲେ ପୋର୍ଟାଲ୍ ଖୋଲିଯିବ, ଆପଣ ଦେଖିପାରୁଥିବେ। ତ ଆପଣ ଅଟଳ ପେନ୍ସନ୍ ଯୋଜନା ପୋର୍ଟାଲ୍ ଯେଉଁ ରହିଛି, ଆପଣ କ୍ଲିକ୍ କରିବେ। କେଉଁଥିରେ କ୍ଲିକ୍ କରିବେ? ଯେଉଁ ଫର୍ମ ତାର ଯେଉଁ ଅଫଲାଇନ୍ର ଯେଉଁ ଫର୍ମ ମିଳୁଛି, ଆପଣ ଅନଲାଇନ୍ରେ ଆପଣଙ୍କୁ ଡାଉନଲୋଡ଼୍ କରିନେଇପାରିବେ। ତ ଫର୍ମ ଦେଖିଛନ୍ତି, FOR form ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ଏନ୍ ଦେଖିପାରୁଛନ୍ତି, କ୍ଲିକ୍ କଲା ପରେ ତ ଫର୍ମଟି ମଧ୍ୟ ଡାଉନଲୋଡ଼୍ ହେବ। କ'ଣ କ'ଣ ମାଗିଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। କିନ୍ତୁ ଆପଣଙ୍କୁ ପ୍ରଥମ ସର୍ଚ୍ଚ NPCRI ଆପଣଙ୍କୁ ମାରିବେ ବା ନଚେତ APY ଆପଣ ସର୍ଚ୍ଚ କଲା ପରେ ଆପଣଙ୍କୁ କ'ଣ ହେବ ନା, ଆପଣଙ୍କୁ ଯେଉଁ ଫର୍ମ ମଧ୍ୟ ସେଥିରେ ଡାଉନଲୋଡ଼୍ ହେବ। କ୍ରୋମ୍ରେ ବା ଗୁଗୁଲରେ ଯାଇକି ଆପଣ ସର୍ଚ୍ଚ କରିପାରିବେ। ଏବେ ଡେସ୍କ୍ରିପସନ୍ ପ୍ରତ୍ୟେକ ଲାଙ୍ଗୁଏଜ୍ର ରେଜିଷ୍ଟ୍ରେସନ୍ ଫର୍ମ ରହିଛି, ଯେଉଁଗୁଡ଼ାକ ହିନ୍ଦୀ, ମରାଠୀ, ବେଙ୍ଗଲୀ, ତାମିଲ, ଆପଣ ଯେଉଁ ଗୁଜୁରାଟୀ ରହିଛି, ଆପଣ ଯେଉଁ ଲାଙ୍ଗୁଏଜ୍ରେ ଚାହିଁବେ ସେଇ ଲାଙ୍ଗୁଏଜ୍ରେ ଆପଣ ଫର୍ମଟି ଆପଣ ଡାଉନଲୋଡ଼୍ କରିପାରିବେ। ପ୍ରଥମ ଦେଖିବା ଦରକାର ଅଟଳ ପେନ୍ସନ୍ ଯୋଜନା ଫର୍ମଟି ମୁଁ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଯେଉଁ ରହିଛି, ଆପଣ ଡାଉନଲୋଡ଼୍ କରିକି ଆପଣ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ ମ୍ୟାନେଜର ଚାର୍ଜ, ବ୍ରାଞ୍ଚ ମ୍ୟାନେଜର, ଆପଣଙ୍କୁ ଦେଖିପାରୁଥିବେ ବ୍ରାଞ୍ଚ ମ୍ୟାନେଜର କେଉଁ ବ୍ରାଞ୍ଚରେ ରହିଛି ଏବଂ ବ୍ୟାଙ୍କ ଯେଉଁ ଡିପୋଜିଟ୍ ରହିଛି, ପୋଷ୍ଟ ରହିଛି ବା ଡିଅର୍ ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ରହିଛି, ଆପଣଙ୍କ ଯେଉଁ ରହିଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଦେଖିପାରୁଥିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟର ନାମ ମଧ୍ୟ ଆପଣ ଦେବେ, ସେଥିରେ ଦେଇପାରିବେ। ଏବଂ ଆପ୍ଲିକେଣ୍ଟ ଆପଣ ଯାହା ଆପଣ ଶ୍ରୀ କୁମାରୀ ଆପଣ ଯାହା ହେଇଥିବେ ଦେବେ। ଆପଣଙ୍କ ଫୁଲ୍ ନାମ ମଧ୍ୟ ସେଥିରେ ଆପଣ ଦେଖିପାରୁଛନ୍ତି ଦେବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଏଜ୍ ଏବଂ ମୋବାଇଲ ନମ୍ବର ନିହାତି, ଏବଂ ଆପଣଙ୍କ ଯଦି ଇମେଲ୍ ID ଅଛି, ତ ଆପଣ ଇମେଲ୍ ID ସେଥିରେ ଦେଇପାରିବେ। ଏବଂ ଆପଣଙ୍କ ଆଧାର କାର୍ଡ଼ ମାଣ୍ଡାଟୋରି ରହିଛି, ଆଧାର କାର୍ଡ଼ ଆପଣଙ୍କୁ କମ୍ପଲସରି ଦେବା ପାଇଁ ପଡ଼ିବ। ଆପଣ ପନ୍ସ ରହିଛି, ଆପଣଙ୍କ କାହାକୁ ଯଦି ନମିନି ଆପଣ ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ୱାଇଫ୍କୁ ରଖନ୍ତୁ, ନଚେତ ଆପଣଙ୍କ ବାପାକୁ ମଧ୍ୟ ଆପଣ ରଖିପାରିବେ, ନଚେତ ଆପଣଙ୍କ ଭାଇକୁ ମଧ୍ୟ, ଆପଣଙ୍କ ଭଉଣୀକୁ, ଯାହାକୁ ଚାହିଁବେ ଆପଣ ନମିନି ଭାବରେ ତାକୁ ରଖିପାରିବେ। ଆପଣଙ୍କ ଫ୍ରିକ୍ୱେନ୍ସି କ'ଣ ରହିଛି? ଆପଣ କେତେ ହଜାର ମନ୍ଥଲି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଯୋଗ୍ୟ ବିବେଚିତ ହେବା ପାଇଁ ଚାହୁଁଛନ୍ତି, ଯେ କି ଆପଣ ଯଦି ଚାହୁଁଛନ୍ତି ପ୍ରତ୍ୟେକ ମାସରେ ପେନ୍ସନ୍ ଆପଣଙ୍କୁ 5000 ମିଳୁ, ତ ତା ମଧ୍ୟ ଆପଣ ସେଥିରେ ରାଇଟ୍ ଆପଣ ମାରିପାରିବେ। ଯେଉଁ କଣ୍ଟ୍ରିବ୍ୟୁସନ୍ କ'ଣ ରହିଛି, ଆପଣ ହେଉଛି ଯେଉଁ ବିବେଚିତ ରହିଛି, ଆପଣ 1000ରୁ 5000 ପର୍ଯ୍ୟନ୍ତ ତ ରହିଛି ଆପଣଙ୍କର। ମନ୍ଥଲି ଆପଣ ଚାହିଁଲେ ନେଇପାରିବେ, ଆପଣ ନଥିଲେ କ୍ୱାର୍ଟରଲି ଆପଣ ଚାହିଁପାରିବେ, ହାଫ୍ ଇୟରଲି ମଧ୍ୟ ଚାହିଁଲେ ବି ମଧ୍ୟ ସେ ପେନ୍ସନ୍ ଆପଣ ଟଙ୍କା ନେଇପାରିବେ। କିନ୍ତୁ ସରକାର ଯେଉଁ କଣ୍ଡିସନ୍ ରହିଛି, ପ୍ରତ୍ୟେକ ମାସକୁ ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିବ। କାହିଁକି ଫର୍ମ ଯେଉଁ ଅଫଲାଇନ୍ ଫର୍ମ ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ଜରିଆରେ ବି ମଧ୍ୟ ଲେଖା ହେଇଛି ଆପଣଙ୍କୁ ପ୍ରତି ମାସର ଆପଣଙ୍କୁ 5000 ଟଙ୍କା ଆପଣ ଆକାଉଣ୍ଟକୁ ଆସିବ। ଏ ଫର୍ମଟି କିନ୍ତୁ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ମିଳିବ। ଯେମିତି ଆପଣ ଦେଖିଲି ୱେବସାଇଟ୍, ଆପଣ ଦେଖିଲି ୱେବସାଇଟ୍ ମାଧ୍ୟମରେ ଆପଣ ତାକୁ ଡାଉନଲୋଡ଼୍ କରିପାରିବେ। ତାପରେ ଆପଣଙ୍କର ଯେଉଁ ଡିକ୍ଲାରେସନ୍ କରିବେ, ଆପଣ ଯୋଗ୍ୟ ବିବେଚିତ ନୁହେଁ, ଆପଣ କମ୍ପାନୀ କ୍ଷେତ୍ରରେ, ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିଲେ କି ନାହିଁ, ତ ଆପଣଙ୍କର ମତ ନେଲା ପରେ ଆପଣ ଯେଉଁ ଆର୍ଟିକଲ୍ 2016ର ଯେଉଁ ଆର୍ଟିକଲ୍ ତା'ର ରହିଛି, ତ ଆର୍ଟିକଲ୍ ଅନୁସାରେ ଆପଣଙ୍କୁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇତେ ହେବ, ଆପଣଙ୍କ ପ୍ଲେସ୍ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ନଚେତ ଆପଣଙ୍କ ଯେଉଁ ସିଗ୍ନେଚର୍ ମଧ୍ୟ ଦେଖିପାରୁଛନ୍ତି, ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଆନାଉନ୍ସମେଣ୍ଟ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ଆପଣଙ୍କର ଯେଉଁ ଆନାଉନ୍ସମେଣ୍ଟ ମଧ୍ୟ ସାର୍ଟିଫିକେଟ୍ ରହିଛି, କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟା FATCA RCA declaration। ଯଦି ଆପଣ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ଆପଣ କାମ କରୁଛନ୍ତି, ତ ତା ମଧ୍ୟକୁ ପ୍ରମାଣ ସେଠି ଆପଣଙ୍କୁ ଦେବା ପାଇଁ ପଡ଼ିବ ଯେ କି ଏତେ ବର୍ଷ କାଳ ବି 5 ବର୍ଷ, 10 ବର୍ଷ କାଳ ଆପଣ ଇନକମ୍ ଟ୍ୟାକ୍ସ ମଧ୍ୟ ଭରୁଥିଲେ, ଆପଣ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ମଧ୍ୟ ଆପଣ କାମ କରୁଥିଲେ କି ଆପଣ ଜଣେ ସିଟିଜେନ୍ ପର୍ସନ୍ ବୋଲି ଆପଣ ସେଥିରେ ୟେସ୍ ବୋଲି ଲେଖିବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଲେଖିବେ, ଆପଣଙ୍କ କଣ୍ଟ୍ରି ବା କେଉଁ କଣ୍ଟ୍ରି ଆପଣ ବାସ କରୁଛନ୍ତି ତା ଲେଖା, US pension, ଆପଣଙ୍କ ଅବସରପ୍ରାପ୍ତ ପେନ୍ସନ୍ ପାଇବା ପାଇଁ ଚାହୁଁଛନ୍ତି କି ନାହିଁ, ତା ମଧ୍ୟ ଆପଣଙ୍କୁ ସେଥିରେ ଡିକ୍ଲାରେସନ୍ କରିବା ପାଇଁ ପଡ଼ିବ। ତ ମୂଳତଃ ଦେଖିବା ପାଇଁ ଗଲେ ଆପଣଙ୍କୁ ସେ ଯେଉଁ ଫର୍ମଟି ଆପଣଙ୍କୁ ଦେଖୁଛି, ସମ୍ପୂର୍ଣ୍ଣ ଡିକ୍ଲାରେସନ୍ ଫର୍ମ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆପଣ ତାକୁ APY subscription ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ନଚେତ ଆପଣ ଡାଉନଲୋଡ଼୍ କରିପାରିବେ। କ୍ରୋମ୍କୁ ଯାଇକି ଆପଣ ମଧ୍ୟ ଡାଉନଲୋଡ଼୍ କରିବେ। ଆପଣ ଯଦି ମାରୁଛନ୍ତି APY, ଆପଣ ସର୍ଚ୍ଚ କଲା ପରେ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆସିଯିବ। ତ ସେଥିରେ ଡକୁମେଣ୍ଟ କ'ଣ ରହିଛି ନା ଆପଣ ପାସପୋର୍ଟ ସାଇଜ୍ ଫଟୋ ଦରକାର, ଡ୍ରାଇଭିଂ ଲାଇସେନ୍ସ ଦରକାର, ଗଭ୍ ଇନ୍ସୁରାନ୍ସ ରହିଛି, ଇଲେକ୍ଟ୍ରିସିଆନ୍ ଯେଉଁ ID, ଯେଉଁ ଭୋଟର କାର୍ଡ଼ ଦରକାର ଏବଂ ଆପଣଙ୍କର ପାନ୍ କାର୍ଡ଼ ଦରକାର। ନାର୍ଗୋ ଯେଉଁ ଜବ୍ କାର୍ଡ଼ ଆପଣଙ୍କର ରହିଛି, ଜବ୍ କାର୍ଡ଼ ଥିଲେ ମଧ୍ୟ ଆପଣ ଜବ୍ କାର୍ଡ଼ ଦେଇପାରିବେ। ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେକୌଣସି ଆପଣଙ୍କ ପାଖରେ ପ୍ରୁଫ୍ ରହିଛି, ଆପଣଙ୍କ ସିଗ୍ନେଚର୍ ସହିତ ଆପଣଙ୍କ ପାଖରେ ଯଦି ପାନ୍ କାର୍ଡ଼ ଅଛି ତ ପାନ୍ କାର୍ଡ଼ ଆପଣ ସବମିଟ୍ କରନ୍ତୁ। ନହେଲେ ଯେଉଁ ନାର୍ଗୋ ଜବ୍ କାର୍ଡ଼ ଆମେ କହୁଛେ, ଯଦି ଜବ୍ କାର୍ଡ଼ ଆପଣଙ୍କ ପାଖରେ ଅଛି, ଜବ୍ କାର୍ଡ଼ ଦେଇଦିଅନ୍ତୁ ଏବଂ ଆଧାର କାର୍ଡ଼ ମଧ୍ୟ, ଯଦି ଆପଣ ଆଧାର କାର୍ଡ଼ ଆପଣ ଦେଇ ମଧ୍ୟ ତାକୁ ଲଗ୍ଇନ୍ କରିନେବେ, ଫର୍ମଟି ଆପଣ ଆପ୍ଲାଏ କରନ୍ତୁ। ଆପଣଙ୍କୁ ବହୁ କମ୍ ଟାଇମ୍ ରହିଛି ଯେ କି ଆପଣ ଆପ୍ଲାଏର ଟାଇମ୍ ମଧ୍ୟ ଶେଷ ହେବାକୁ ଯାଉଛି। ତ ଆପ୍ଲାଏ କରନ୍ତୁ ଏବଂ ₹୫୦୦୦ ପ୍ରତ୍ୟେକ ମାସ ଲାଭ ଉଠାନ୍ତୁ।